ତ ଫ୍ରେଣ୍ଡ, ଯେନ୍ ମୁଇଁ କହୁଥିଲି ନା ପିଙ୍କୁ ଭାଇର ଇନ୍ତଜାର କରୁଥିଲି, ଦେଖ ଲକଠକ ଲକଠକ ପଲେଇ ଆଇଲ, ଦେଖି ପାରୁଥିବ ଆଦେ।
ସବୁନୁ ପହିଲା ତ ସମସ୍ତଙ୍କୁ ପ୍ରଣାମ ମୋର ତରଫରୁ, ଜୟ ଶ୍ରୀରାମ ସମସ୍ତଙ୍କୁ।
କେନ୍ତା
ଆଉ ମୋ ତରଫରୁ ସମସ୍ତଙ୍କୁ welcome ଜଣାଉଛେ, ଯେନ୍ଟାକି ଆପଣମାନେ ଆଶା କରୁଛନ୍ ସମସ୍ତେ ମସ୍ତ ଥିବେ, ବିନ୍ଦାସ ଥିବେ, ସବୁବେଳେ ଖୁସିରେ ଥିବେ। ଆଉ ଆମର JKR ଭାଇର ତ ଆପଣମାନେ ବ୍ଲଗ ହେନ୍ତେ ହିଁ ଦେଖୁଥିବେ। ହେନ୍ତା ହୋତା ହେ, ହେନ୍ତା ଚଲତା ହେ। ବାକି ଆବାର ବେଲେ ମୋର ଆଗରେ ଡମ୍ଫର ଗୋଟେ ପଲେଇ ଆଇଲା ଯେ ମୋର ଆଖି ବାଇଲ ଗୋଟେ ଢୁକି ଯାଇଛି, ଖାଲି ଟପ୍ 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 କରୁଛି।
କୋ ହେଲମେଟ୍ ନାଇଁ ଆନି?
ହେଲମେଟ୍ ନେଇ ଆନି ହୋ ଭାଇ।
ହଁ ହୋ, ହେଲମେଟ୍ ଆକ୍ଚୁଆଲି ଯେନ୍ ଗଲେ ଏଖେନ୍ ଧରବାର୍ କଥା ହୋ।
ହେଥିଲାଗି ଗାଇଜ ଆପଣମାନଙ୍କୁ ସମସ୍ତଙ୍କୁ କହୁଛେଁ, ଆଉ ଯଦି ବାଇକ୍ରେ ଡ୍ରାଇଭ୍ କଲେ ମାନେ ଯେନ୍ତା ହେଲେ ବି ହେଲମେଟ୍ ଟିକେ ସିଓର ଧରବେ, କାଁଜେ ବୋଲେ ନିଜର ଲାଗି ଭଲ।
ଆଉ ଦେଖ, ଏନେ ଲାଇଟ୍ ଅଛି ହୋ, 150 ଟଙ୍କା ଲେଖା ପରେ 20 ୱାଟ୍ର 12 ଲାଇଟ୍ ଦେଖ, ମାତ୍ର 150 ଟଙ୍କା ସବୁ ଆବ କିନି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜି ଫ୍ରେଣ୍ଡସ୍ ମୁଇଁ ସକାଳୁ ଯେନ୍ଟାକି କଢ଼େଇରେ ଯେନ୍ଟା ଖାନା ହଉଛି, ଯେନ୍ଟାକି ଦେଖିପାରୁଥିବ ଆଜି କଢ଼େଇରେ ଖାଉଛେ ସୁଜି, ଆଉ ବାବୁ କେବେ ଖାଇଛେ ଖାଉଛେ କହ ତ, ଯେନ୍ତା ଦେଖିପାରୁଥିବ ବସିଛେ ବୁବରା ଗଲେ କଲେ। ଆଉ ଫ୍ରେଣ୍ଡସ୍ ଆଜି ବହୁତ କାମ ଅଛି, ଆଉ ଘରର କାମ କରବାର ଅଛି, କେଁ କାମ କରବାର ଅଛି ସେଟା ଭିଡ଼ିଓରେ ଆଗେ ଦେଖାମା। ବାକି ବହୁତ ହଇରାଣ ଲାଗ୍ବା ଆଜି ହେଲା। ଚାଉ ଖମ୍, ତାର ବାଦ ଭେଟ ପଡ଼ମା। କେନ୍ତା କୁଟୁଛେ ଫ୍ରେଣ୍ଡ ଦେଖ, ଏଇଟା ଚାମୁଚ ଥି ନିଜେ ନ ବାହାର କରି କରି କରା ଇନୁ ଖାଉଛି।
ମୁଁ କେତେ ଅଛି।
ଏ ଆଉ ଗାନା ପଦେ ଗା ତ ନା, ଆଉ ଗୀତ ପଦେ ଗା ତ ଗାଇ ଦେ।
ନା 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 ନା, କହ ତ କହ।
ଏଥର ଗୀତ ବି ଗାଇ ଜାଣିଲା ନ ହୋ, ଗାନା ପଦେ ଗା ଗଲେ ଘୁନୁନ ଘୁନୁନ କରସି, କାଣା ଗାସି ଟିକେ। ତ ଫ୍ରେଣ୍ଡସ୍ କଥା କାଣା କି ଆମର ଘରକେ ଭାବୁଛୁ କି ଯେ ପ୍ଲାଷ୍ଟର କରି ପକାମୁ, ଯେନ୍ଟା କି ଏଖେନ୍ ମୋର୍ ନେ ଓ
ଏ ଗାଡ଼ି କେନ୍ତା ଆନବ?
ଆନ୍ଥି ଯଦି ବସ୍ତା ହେଥି। ତ ଫ୍ରେଣ୍ଡସ୍ କଥା କାଣା କି ଆମର ଘରକେ ପ୍ଲାଷ୍ଟର କରମୁ ଭାବୁଛୁ, କାଁଜେ ବୋଇଲେ କି ନିଏ ମାନେ ଏଖେନ୍ ଟିକେ ଫୁରସତ ମିଳିছে କହ ତ, ଯେନ୍ଟାକି କିଛି କାମ ଧାମ ବି ନାଇଁନ, କିଛି କାମ ଧାମ ବି ନାଇଁ ମିଲବାର। ଆକ୍ଚୁଆଲି କାମଟା ମିଳିছে ଯେ ସେମାନେ ବି ଏଖେନ୍ ବନ୍ଦ କରିଛନ୍, ତ ସେଥିର୍ଲାଗି ବୋଲିକିରା ଭାବୁଛେଁ କି ଯେ ଘର କାମ କରା ସବୁ କରିଦେସି କହୁଛେଁ।
ଗଜିନ କେ କହ ଦୁଇ ବସ୍ତା ଆନି ନବା କହୁଛନ୍।
ତ ଫ୍ରେଣ୍ଡସ୍ ଆମର ଘରକେ ପ୍ଲାଷ୍ଟର କରମୁ, ସେଥିର୍ଲାଗି ବାଲ ବାଲାଟା କେଲେ କଲା ରଖିଛୁଁ କାଲକା, ଯେନ୍ଟାକି ଦେଖି ପାରୁଥିବ।
ସେ ଗଜିନ ନି ଆଉଛେ କେନ୍
ତ ଫ୍ରେଣ୍ଡସ୍ ଏଖେନ୍ ଯିମୁ ବାଗଢ଼ିକେ ସିମେଣ୍ଟ ଆଣି କାଞ୍ଜେ ଆଉ ଆନମା ଆଉ ମିଶେଇ ମୁସା କରି ପ୍ଲାଷ୍ଟର କର୍ମା ହୋ। ତ ଭିଡ଼ିଓ ଆଗେ ଦେଖୁଥିବ ହେଲା ଯେନ୍ଟା ହେବା। ଆକ୍ଚୁଆଲି କିନି ମୋର ଦିଦି ଘର ଟିକେ ଆଇଥିଲି କହ ତ, କାଁ ଯାଇଥିଲି କହିଲେ ମାନେ ଇ ମାନେ କିନି ଆମର ନେଇଛନ୍ ସିମେଣ୍ଟ କହ ତ, ବୋଲେ କହି କୁହା ଦେଖିଲି ବୋଲେ ଏଖେନ୍ ଟିକେ ସୁବିଧା ନାଇଁ ହୁଏ କହୁଛନ୍ତି କି ତାମାନେ ଆମକେ ଆଉ 4 ବସ୍ତା ଦେବେ କହ ତ, ବୋଲେ ଏଖେନ୍ ଟିକେ ପଇସା ପତ୍ର ନିନ କହିଲେ ବୋଲେ ହଁ ଠିକ୍ ଅଛି ଚલો ଟିକେ ଆନବାର୍ କାଞ୍ଜେ ଟିକେ ସାହାଯ୍ୟ କର କହିଲି ମୋର୍ ଭଞ୍ଜା ଘରକେ କହ ତ। ହେଲେ ସେମାନେ ବି ଯିବେ, ତାକର୍ ସେ ରୁଣା XL 100 ଅଛି କି ବୋଲେ ସେଇଠି କିନି ଏନ୍ତା ସିମେଣ୍ଟ କଢ଼ାବାର୍ ଲାଗି କିଛି ସାମାନ ଲୋଡ଼ିଂ କରବା ଠିକ୍ ସୁବିଧା ଅଛି। ମୋର୍ ବାପାର୍ ଅଛି ଯେ ସେଠି ବି ହେସି ଯେ ବାକି ସେଟା ଟିକେ ଘିଚାନି ପୁରୁଣା ବାଲା ମଡ଼େଲ୍ ତ ହେଲେ ବି ମୋର୍ ବାପାର୍ ଥି ମୁଇଁ ଯିବି ଆଉ ସେଥି କରି କେନ୍ତା 5 ବସ୍ତା ଆନବାର୍ ଅଛି ହେଲା, 5 ବସ୍ତା ଆନି ପକାମା ଆଉ ଫେର୍ ପଛେ ଆନମା ନ ଯେତ୍କି ଲାଗ୍ମା। ବାକି ଏଖେନ୍ ତ ସିଲିଂଟା ମାରିଦେମୁ କହିକିରି ଭାବୁଛୁ, ତ ହେଥିର୍ ଲାଗି ଚલો ଦେଖୁ ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖବାର୍ କାଜେ ମିଲବା, ନୂଆ ଜିନିଷଟା ତୁମକେ ମନକେ ଶିଖବାର୍ କାଜେ ମିଲବା ହେଲା। କାଁଜେ ବୋଲେ ସିଲିଂ କେନ୍ତା ମାରସନ୍ ଆଉ ମାନେ ଆମେ ଟିକେ ଅଲଗା ସିଷ୍ଟମ୍ରେ କର୍ମୁ, ଯେନ୍ଟାକି ୱାରିଂ ବି କରୁଛୁଁ ତାର୍ ସଙ୍ଗେ ସଙ୍ଗେ, ତ ସେଇଟା କେନ୍ତା କର୍ମୁ ସେଇଟା ଭିଡ଼ିଓରେ ଆଗେ ଦେଖାମୁ ହେଲା। କାଁଜେ ବୋଲେ ସିଲିଂଟା ବି ୱାରିଂ କର୍ମୁ ହେଲେ କିନି ସେତାର୍ ଲାଗି ଗୋଟେ ପାଇପ୍ ମିଲ୍ସି ଯେନ୍ଟାକି ପାତଲା ବାଲା ପରେ, ତ ସେ ପାତଲା ବାଲା ଚପକେ ଚପକା କରି ସିଲିଂ ପିଟି ଦେବାର ଅଛି। ତ ହେଇରେ କଥା ତ ନୂଆ ଜିନିଷ ଦେଖବାର୍ ମିଲବା, ନୂଆ ଜିନିଷ ବି କର୍ମୁ ଆମେ କେବେ ନାଇଁ କରି ପହଲା ଥର କରିକି ଦେଖମୁ। ତ ଦେଖୁ ତ ଆଗେ କେନ୍ତା କେନ୍ତା କର୍ମୁ ଯେ। ହେଲେ ବାବା ଗୋଟେ କିଣି ଦେଇଥିଲି ଯେ ଏ ବୁଆ ଦେଖ ଫ୍ରେଣ୍ଡସ୍ ବାହାରେ ପଡ଼ିছে ବାବା, ଏଇଟା ଗୋଟେ କିଣି ଦେଇଥିଲି ଗତ ଛୁଆର ଲାଗି, କାଲକା ଯାଇଥିଲି ବୋଲି।
ନାଇଁ ଦିଆଯାଉ ଆମକୁ ଫେକ୍ ଦେଖିବା।
ଦେଖ ଏଇଟା ହେଲେ ବାହାରେ ପକେଇ ଦେଇଛନ୍, କାଏଁ କହିବ ପରେ ଏଇଟା ରକମ। ସେଇଟା ଆମର ବାବୁକେ ଦେଇଦେଲି ଏଇଟା। ଆଦେ ବାବୁ ଫାଡ଼ିଦେବି କି ବାବୁ, ଫାଡ଼ିଦେବି ଫାଡ଼ିଦେବି ଦେ, ଆନ ଖୋଲିଦେବି ଦେ ଦେ। ତ ଫ୍ରେଣ୍ଡସ୍ ଏଟା ଏখানে ବାହାରି ଗଲୁନ, ଏখানে ଚାଲ ଯୋଉ ଡାଇରେକ୍ଟ ବାଗଢି ଯିମା। ଆକ୍ଚୁଆଲି କାଣା ଧୁରାଢି ଯିବାର କଥା, ବାକି ଧୁରାଢି ଟିକେ ଅଧିକା ରେଟ୍ ନେସି, ଯେନ୍ଟାକି 30-40 ଟଙ୍କା ନେଇଛି ଯେନ୍ସି ସିମେଣ୍ଟ ବି ହଉ। ତ ବାଗଢି ଯିମା ଫୋନ୍ କଲିନ, ବାଙ୍ଗୁର ସିମେଣ୍ଟଟା କେତେ 290 ପଡ଼ୁଛେ ପରେ ଏନ୍ତା। ହଁ, ଚାଲ ଯୋଉ ବାଗଢିକେ ଯାଉଛୁ ଆଉ ଚલો ଭେଟ ହେମା ସେନେକା। ତ ଫ୍ରେଣ୍ଡସ୍ ଏଟା ଫାଇନାଲି ଆମେ ବାଗଢି ପହଞ୍ଚି ଯାଇଛୁ ଆଉ ଦୋକାନକେ ପହଞ୍ଚି ଯାଇଛୁ। ଆଉ ଇନେ ଦୋକାନ ସେ ମାଲିକଟା ନାଇଁ କହ ତ ଆସୁଛନ୍ ପରେ। କାହିଁକି ଗୋଟେ ଜିନିଷ ବି ନେବାର ଅଛି, ଯେନ୍ ସେ ଚେପ୍ଟୋ ବାଲା ୱାରିଂ ପାଇପ୍, ତ ପଚାରିଲେ ବେଲେ ଅଛେ କହୁଛନ୍। ଚେପ୍ଟୋ ବାଲା କହ ତ ସେ ସିଲିଂର ଲାଗି ଏନ୍ତା ଲଟକେଇ ଦେବାର ଅଛି, ପିଟି ଦେବାର ଅଛି। ଆଉ ସିମେଣ୍ଟ ନେବାର ଅଛି 4 ବସ୍ତା, ଏଇଟା ଆସି ଯାଇଛୁ। ଏଇଟା କେତେ ଲେଖା ନେଉଛନ୍? 290, 290 ତ କହିଥିଲେ ଯେ। ତ ଫ୍ରେଣ୍ଡସ୍, ସେଟା ପଚାରିଲି ସିମେଣ୍ଟ 290 ବାଙ୍ଗୁର ସିମେଣ୍ଟ। ଆଉ ସେ ପାଇପ୍ ବି କହୁଥିଲେ ସେ ଚେପ୍ଟୋ ବାଲା, ସେଇଟା କିନି ହେ ଆରେ 60 40 ଟଙ୍କା ଲେଖା କହିଲେ, ଆଉ 6 ଫୁଟ ଲେଖା ଲମ୍ବା ରେସି ପରେ। ତ ଯାଇଛନ୍ ତାନି ଦେଖାମା। ଆଉ ଦେଖ, ଏନେ ଲାଇଟ୍ ଅଛି ହୋ, 150 ଟଙ୍କା ଲେଖା ପରେ, 20 ୱାଟ୍ର 12 ଲାଇଟ୍ ଦେଖ, ମାତ୍ର 150 ଟଙ୍କା। ସବୁ ଆବ କିନି ଶସ୍ତାରେ ଅଛି। କ୍ୱାଲିଟି କେନ୍ତା ଅଛି ଖାଲି ଟିକେ ଦେଖାବାର ଅଛି। ପଇସା ନାଇଁ ଧରିବ, ନେବାର କଥା ଆର ଦିନ ନେମା। ଏତେ ବଡ଼ ଲମ୍ବା ଲାଇଟ୍ ଦେଖ, 150 ଟଙ୍କା। ତ ଫ୍ରେଣ୍ଡସ୍, ଆଦେ ଘରକେ ଏখানে ପହଞ୍ଚିଲୁ ହଁ। ଆଉ ଯେନ୍ଟାକି ଦେଖ ହନି କରା ମଢ଼ି ଦେଇଛୁଁ 4 ବସ୍ତା। ଏଇଟା କେତେ 290 ଲେଖା ପଡ଼ଲା ବସ୍ତା ବାଙ୍ଗୁର ସିମେଣ୍ଟ। ଆଉ ଯଦି ଅଧିକା ଖୋପ ନେଇଥିଲେ ଯଦି 280 କେତେ ପଡ଼ିଥିଲା କହ ତ। ହେଲେ ହେନା କାରଣ ସେ ୱାରିଂ କରବା ଲାଗି ଆମେ ସେ ଗୋଟେ ପାଇପ୍ ନି କହୁଥିଲୁ କେଁ, ସେ ବୋଲେ ସେଇଟା ମାନେ ମୋଟା ହେଇଗଲା ଖୋପଟା, ବୋଲେ ସେ ତାହେଲେ ମନେ ଲାଗଲା। ତାର ସଙ୍ଗେ ସଙ୍ଗେ ଆମେ ଅଲଗା ଦିମାଗ ଲଗେଇଛୁ, ଯେନ୍ଟାକି ଦେଶୀ ଯୁଗାଡ଼ରେ ଲେବୁଲ୍ ପାଇପ୍ ଆନି ଦେଇଛୁ, ଲେବୁଲ୍ ପାଇପ୍ରେ କର୍ମା ଏଟା କଥା କରିକିରା। ଏଟା କର୍ନି ଗୋଟେ ବି କିଣି ପକେଇଛେ 50 ଟଙ୍କା। ତ ଆମର ଘରେ ସବୁ ସଜବାଜ କରୁଛୁ। ଏଟା ଆମର ପାଶେ କାଟୁଛେ କହ ତ ସେ ପାଇପ୍ ଚିକେନ ଲାବାର ଲାଗି। ହେନୁ ଏନ୍ତା ଆଇବା, ଇ ଜାଗା ବି ଆଇବା। ଆଉ ପୁଣି କାଁ କହୁଥିଲେ କି ଇଠାନେ ଗୋଟେ ସେ ଟିଭିଟା ଇନେ ଲଗାମୁ କହୁଛେ କୁନାତି। ଇନେ ଗୋଟେ ସେ ସେଟଅପ୍ ବକ୍ସକେ ରଖବାର୍ ଲାଗି ଗୋଟେ ଏଇନେ ଗୋଟେ କାଟିକିରା ଏନ୍ତା ଗୋଟେ ଇ ଭଳିଆ ଗୋଟେ ଲଗାବାର କାଞ୍ଜେ, ମାନେ ଇ ଭଳିଆ ଦେଖ, ଏଇଟା ଅଛି କି ଇ ଭଳିଆ ଗୋଟେ ଲଗାବାର ଅଛି। ହେଲେ ଏଟା ମୁଇଁ ଏখাନ କାଟି କଟା କରି ରେଡ଼ି କରିଛେ, ଏଟା ବାହାରେ ରଖିଛେ। ଏଇଟା କାଟିରେ ଲଗେଇ ଦେତି କହୁଛେ। ଆର୍ ଦେଖ, ସବ୍ ସଜବଜ କରୁଛୁ। ଏଇଟା କାଁ କରବ କହ? ପହଲା ଇ କାମ ସବୁ ହେଇଯିବା, ତାର ବାଦ କିନି ଉପରର କାମଟା କରାଯିବା। ଲେବୁଲ ପାଇପ୍ ଆନିଛେ କିନି, ଲେବୁଲ ପାଇପ୍ କିନି ସେ ତାରଟା ଛିଙ୍ଗଲାବାର ଅଛି, ଆଉ ଉପରେ କିନି ଟ୍ୟାପ୍ ମାରି ମାରିକିରି ଲଟକେଇ ଦେବାର ଅଛି। ଆଉ ତାର ବାଦ ଗୁଲା ଗୁଲି ମାରିକିରା ସିଲିଂ ମାରି ଦେବାର ଅଛି। ବାକି ସେଟା ସଙ୍ଗେ ନ କର୍ମା, ଏଖାନୁ କରିଦେମା ନି ହୁଏ। ସଙ୍ଗେ କର୍ମା, ସଙ୍ଗେ ପିଟି ଦେମା ଯାଇକି ରହିବା। ଏ ଜଣ କେନ୍ତା ବୁଲୁଛନ୍ ଦେଖ। ଆମର ବାବୁ ଟୋପି ପିନ୍ଧିଛେ, ଦେଖ କେନ୍ତା ରହିଛି। ବାପା ବାପା ଖୁସି ହେଇଗଲା। ଓ ଫ୍ରେଣ୍ଡସ୍, କଥା କାଣା କି ଆକ୍ଚୁଆଲି ପିଙ୍କୁ ବି ଫୋନ୍ କରିଥିଲେ କହ ତ। ଆକ୍ଚୁଆଲି କେନ୍ତି କୁଚିଣ୍ଡା କି କେନ୍ତି ପରେ ଯାଉଛନ୍ ପରେ କି କେନ୍ତା ଯେ ମୁଇଁ ନାଇଁ ଜାନି। ବାକି ସେମାନେ କିନି ଫୋନ୍ କରିଥିଲେ ଯେ ତୁମର ଟିକେ ଢୁକବି ହଉ କହିଥିଲେ ବେଲେ ଟାକି ଯାକ ତ ତାକେ ମୁଇଁ କେତେବେଲେ ଆଇବେ ମୁଇଁ ନି ଜାନି। ବାକି ଟାକିଛେଁ ତ ଏଇଟା କାମ ଦାମ ବି କରୁଛେଁ। ତ ଦେଖୁଁ କେତେବେଲେ ଆଇବେ ଯେ ସେମାନେ ହେଲା। ତ ଫ୍ରେଣ୍ଡସ୍, ଏଇଟା ସହଜ ବାଜ ହେଇଗଲା ଦେଖ। ଆଜି ନା ଗୋଟେ ଏନ୍ତା ଲଗେଇଦେଲା ହଁ। କାଜି ବୋଇଲେ ଗୋଟେ ହୋଲ୍ଡର ଗୋଟେ ଥିବାର ହେଲେ ଠିକ୍ ହେବା କହୁଛେ, ବଲ୍ ବୋଲା ଫିଟିଂ କର୍ମା କହୁଛୁଁ, ହେଥିର୍ଲାଗି ଛାଣିଛୁ ଗୋଟେ ହେଟା। କାଁ କରବ, ସହଜ ବାଜ କରି ଲାଗ୍ବା ଯେନ୍ତା ହେଲେ ବି। ଆଉ କରି କରା ଦେଲେ ଘରଟା ଟୁଟି ଯିତା କାନ ବାକି କରୁଛୁଁ ତ। ଆଉ ମେନ୍ ପ୍ରୋବ୍ଲେମ୍ କାଣା ଜାଣିଛ? ଆମର ଏନେ ପାଏନ୍ର ସୁବିଧା ଏଖେନ୍ ନାଇଁ ହେବାର୍। ଆମର ସେ ନଳକୁଆଁ ଅଛି, ନଳକୁଆଁ ପାଏନ୍ ବାହାର ବାହାର ନାଇଁ ପଡ଼େ କରିବା। ଆମର ଯେନ୍ କୁଆଁ ଗୋଟେ ଛୋଟଟା, ସେ କୁଆଁରେ ବି ପାଏନ୍ ନାଇଁନ। ତ ତାହେଲେ ବୋଲିକରା ବହୁତ ଅସୁବିଧା ହଉଛେ। ଏନ୍ତା ଯଦି ପ୍ଲାଷ୍ଟର କରିଦେମା, ପାଏନ୍ ପୁନା ଦେଇ ନି ପାର୍ମା ହେଲେ ସେ କାଥି କଥା ସବୁ ଫାଟି ଫଟା ଯିବା। ମତେ ହେନ୍ତା ଲେଖେ ଲାଗ୍ସି। ଯଦି ପ୍ଲାଷ୍ଟର କଲ ମାନେ ପୁରା ପାଏନ୍ ସେପାରେଟ୍ ଯେନ୍ତା ହେଲେ ବି 10-12 ଦିନ ତ ନିହାତି ଦରକାର ପାଏନ୍ ସବୁବେଲେ। ତ ହେଥିର୍ଲାଗି ପାଏନ୍ର ସୁବିଧା ନାଇଁ ହେବାର୍। ମ୍ୟାଟ୍ଟା ବି ଖଲିଆ ମ୍ୟାଟ୍ ନା, ତାର୍ ଲାଗି ବୋଲିକରା ଦେଖ ଏଇଟା ମାନେ ଖଲିଆ ମ୍ୟାଟ୍ର ଲାଗି ଏଇଟା ଉପୁଡ଼ି ଯାଉଛେ। ଦେଖ ଆଜି ଏଇଟା ଦେଖ, ଏଇଟା ଉପୁଡ଼ି ଗଲାନ ଏଇଟା। ମାନେ ଏଇଟା ନାଇଁ ଦବି, ଏଇଟା ଦବାଟା ନାଇଁ ଦବି, ଏଇଟା ଉପୁଡ଼ୁଛି। ଏଇଟା ଖପଡ଼ ଖପଡ଼ କରୁଛେ ପୁରା।
ଉଠି ଯାଇଛି।
ଉଠି ଯାଇଛି, ଉଠି ଯାଉଛେ ଏଇଟା। ଭିତରେ ବାଲ୍ ବି ଦିଆ ହେଇছে କି ନାଇଁ, ତାର୍ ଲାଗି ବୋଲିକରା ଦବା ଏଇଟା ଦବିଥିଲେ ଜଣା ପଡ଼ତା, ଏଇଟା ନାଇଁ ଦବାର, ଏଇଟା ଉଠୁଛି। ଏଇଟା ଗୋଟେ ମହାନ ସିଷ୍ଟମ୍ ହେଇଗଲା। ଆଉ ଏଇଟା ମୋର୍ ଦିଦି ଯାଇଥିଲା ହଉ ପତର ତୁଲି କାଞ୍ଜେ ଦେଖ ଆଦି ଆନିଛେ କେତେ ତୁଲି କରି, କେ ଜାନେ କେତେ ହେବା। ଚଟେ ବି ନି ହେ, ଅଧା ଚଟା ବି ନି ହେ।
ଯାଇଥିଲା।
ଅଧା ଚଟା ବି ନି ହେ ଲେଖା ଲାଗୁଛି। ତ ଫ୍ରେଣ୍ଡ, ଯେନ୍ ମୁଇଁ କହୁଥିଲି ନା ପିଙ୍କୁ ଭାଇର ଇନ୍ତଜାର କରୁଥିଲି, ଆ ଦେଖ ଲକଠକ ଲକଠକ ପଲେଇ ଆଇଲେ, ଦେଖି ପାରୁଥିବ ଆଦେ।
ସବୁନୁ ପହେଲା ତ ସମସ୍ତଙ୍କୁ ପ୍ରଣାମ ମୋର ତରଫରୁ, ଜୟ ଶ୍ରୀରାମ ସମସ୍ତଙ୍କୁ।
କେନ୍ତା
ଆଉ ମୋ ତରଫରୁ ସମସ୍ତଙ୍କୁ welcome ଜଣାଉଛେ, ଯେନ୍ଟାକି ଆପଣମାନେ ଆଶା କରୁଛନ୍ ସମସ୍ତେ ମସ୍ତ ଥିବେ, ବିନ୍ଦାସ ଥିବେ, ସବୁବେଳେ ଖୁସିରେ ଥିବେ। ଆଉ ଆମର JKR ଭାଇର ତ ଆପଣମାନେ ବ୍ଲଗ୍ ହେନ୍ତେ ହିଁ ଦେଖୁଥିବେ। ଆଉ ମୋର ବି ବ୍ଲଗ୍ ଟିକେ ରଚେ କରି ଯାହାର ଯଦି ଟାଇମ୍ ଅଛେ, ସମୟ ଅଛେ ବୋଇଲେ ଟିକେ ରଚେ ହେଲେ ବି ଦେଖୁଥିବେ। ଆଉ ଯଦି ବି ନି ଦେଖବାର୍ ବୋଇଲେ ବି ମୋର ବ୍ଲଗ୍ ବି ଟିକେ ଦେଖି ପକାବେ। ଆଉ ମୁଇଁ ଆଜ୍ କାଇଥିଲେ ଗ୍ୟାସ୍ ନେ କାଁଜେ ବୋଇଲେ ମୁଇଁ ଟିକେ କୁଚିଣ୍ଡା ଯାଇଥିଲି। ଆଉ ଏଖନ କେତେ ବଜିଲାନ? 11:30 ବି ହେଇଗଲାନ। ତ ଟାଇମ୍ ସଙ୍ଗେ କିଛି ମ୍ୟାଟର୍ ନି ନା, ସାଙ୍ଗ ସଙ୍ଗେ, ଦୋସ୍ତି ସଙ୍ଗେ ଆଉ ଆମର ସବସ୍କ୍ରାଇବର ସଙ୍ଗେ ଭେଟବାର ଲାଗି ମୋତେ ବହୁତ ଭଲ ଲାଗ୍ସି, ବହୁତ ଇମ୍ପୋର୍ଟାଣ୍ଟ ଆଏ। ତ ସେଥିଲାଗି ମୁଇଁ ଆଜକା ଆସିଯାଇଛେ ଆକ୍ଚୁଆଲି ଆମର JKR ଭାଇ ସାଙ୍ଗେ ଭେଟ ହେବାର ଲାଗି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା କାଣା ମୁଇଁ ଗୋଟେ କହୁଛେଁ କି JKR ର ଫୁଲ୍ ଫର୍ମ ଆପଣମାନେ କିଏ କିଏ ଜାଣିଛନ୍, ପ୍ଲିଜ୍ ଟିକେ ମତେ କମେଣ୍ଟ କରିକି ସିଓର ଜଣାବେ।
ତ ଦେଖ, ମୁଁ ସେ ଭିଡ଼ିଓ ଷ୍ଟାର୍ଟ କରିଦେବି, କେତେ କେତେ କହିଦେଲି ନା ମୁଇଁ ଯେ କେନ୍ତା ଅଛ, କେନ୍ତା କେନ୍ତା କିଛି କିଛି ଆଉ ପଚରାଇ ବି ପାରବାନି, ଡାଇରେକ୍ଟ କତେ ଯାଉଛନ୍ ଯାଉଛନ୍।
ବାକି ପଚରେଇ ନି ଲାଗେ ଭାଇ, ହେନ୍ତେ ହିଁ ମୁଇଁ ଆସିଛେଁ, ମାନେ ଦେଖି ପକାଲ, ଜାନି ବି ପକାଲନି, ହେନ୍ତେ ହିଁ ମୁଇଁ କହିଲି, ମାନେ ଜାନି ପକାଲ ମୁଇଁ ପୁରା ମସ୍ତ ଥିବି, ବିନ୍ଦାସ ଥିବି, ସବୁବେଳେ ଖୁସିରେ ଥିବି ଆଉ ବଢ଼ିଆ ସେ ଅଛି।
ଠିକ୍ ଠିକ୍, ଭଲ ଭଲ ତ ସବୁ ଠିକ୍ ଠିକ୍ ତ? କେନ୍ତା କେନ୍ତା ଇଉନ ଏଥର ଏଥର ଏଟା ନୂଆ ନୂଆ ମ୍ୟାରେଜ୍ ବି କରିଛନ୍ ଏଥର ଏଥର କହ ତ ବୋଲେ ସବୁ ଠିକ୍ ଠିକ୍ ତ?
ଏକ ନମ୍ବର, ସବୁ ଏକ ନମ୍ବର। ଆଉ JKR ର ଫୁଲ୍ ଫର୍ମ ଆପଣମାନେ କିଏ କିଏ ନେଇ ଜାନି ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଖାଲି ମୁଇଁ ମାତ୍ର JK ର ଫୁଲ୍ ଫର୍ମଟା ବତାବି, ବାକି R ର ଫୁଲ୍ ଫର୍ମଟା ମୁଇଁ ନି ବତାଏ। JK ର ହଉଛେ ଜୟକୁମାର, ବାକି R ର ଫୁଲ୍ ଫର୍ମ ଯଦି ଯିଏ ଯିଏ ଜାଣିଛନ୍ ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣାବେ, ହେଇପାରବା ବୋଲେ ବତେଇଦେବୁ।
ଜାଣିଛ ହେଲେ କମେଣ୍ଟ କରି ବତାବ, ନହେଲେ ମୁଇଁ ବି ଯଦି ନାଇଁ ଜାଣି ହେଲେ ବତେଇଦେବି ହେଲା। ତ ଫ୍ରେଣ୍ଡସ୍, ଆସି ପିଙ୍କୁ ଭାଇ ଟିକେ କଥାବାର୍ତ୍ତା ଟିକେ ଭଲସେ ଲାଗ୍ସୁଁ। ଏଖେନ୍ ଟିକେ ଭେଟ ଘାଟ ହେଇଛି ଏତେ ଦିନ ନା ହଉ, ତ
ହଁ, ପୁରା nice of meet you, thank you ଦୋସ୍ତ।
ଟିକେ ଭେଟ ଘାଟ ହେସୁଁ ଟିକେ। ଆଉ ହେତ୍କି ଦୂର ଆଇଛନ୍ ଟିକେ, ଆଉ ଭେଟ ଘାଟ ମାନେ ଭଲସେ ଟିକେ କଥାବାର୍ତ୍ତା ଲାଗ୍ସୁଁ।
ଏখানে ଆମେ ବସେଙ୍ଗା, ଛାଏ ଥି ବସେଙ୍ଗା, ପ୍ୟାରା ପ୍ୟାରା କଥା କରେଙ୍ଗା ଆଉ ମନଟା ଶାନ୍ତି କରେଙ୍ଗା, ହେନ ଯାଏଙ୍ଗା।
ଆଜ କେନେ ଯିବ ଜି?
जाएंगा हो, ନୂଆ ନୂଆ ବିହା ହୋଇଛେ ହୋ ଭାୟା, नहीं जाएंगा तो नहीं जाएंगा, ସିଆଡ଼େ ତମର ବୋହୁ ଖୋଜେଙ୍ଗା ହୋ, हम जाएंगा भाई।
कहाँ जाएगा? ଯେନ୍ତା ଜେଲା ଯେନ୍ତା ଭାଇ।
क्या हो, ଧର ତ ଭଞ୍ଜା, ଧର ଧର ଟିକେ।
ତ ଫ୍ରେଣ୍ଡସ୍, କଥା କାଣା କି ପହିଲାନ ବି ଥରେ ଆସିଥିଲେ ଆଉ ଆଜି ବି ଆଇଛନ୍, ଟିକେ ଭେଟ ଘାଟ ହେଇଗଲୁ ଭଲ କରିକରା, ତ ଭଲ ଲାଗୁଛି ହେଲା।
होता है ଏନ୍ତା ଚଲତା है। ବାକି ଆବାର ବେଲେ ମୋର ଆଗରେ ଡମ୍ଫର ଗୋଟେ ପଲେଇ ଆଲା ଯେ ମୋର ଆଖି ବାଇଲ ଗୋଟେ ଢୁକି ଯାଇଛି, ଖାଲି ଟପ୍ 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 କରୁଛି।
କୋ ହେଲମେଟ୍ ନାଇଁ ଆନି?
ହେଲମେଟ ନି ଆନି ହୋ ଭାଇ।
ହଁ ହୋ, ହେଲମେଟ୍ ଆକ୍ଚୁଆଲି ଯେନ୍ ବୋଲେ ଧରବାର କଥା ହୋ।
ହେଥିଲାଗି ଗାଇଜ ଆପଣମାନଙ୍କୁ ସମସ୍ତଙ୍କୁ କହୁଛେଁ, ଆଉ ଯଦି ବାଇକ୍ରେ ଡ୍ରାଇଭ୍ କଲେ ମାନେ ଯେନ୍ତା ହେଲେ ବି ହେଲମେଟ ଟିକେ ସିଓର ଧରବେ, କାଁଜେ ବୋଲେ ନିଜର ଲାଗି ଭଲ। Yes, Google payment method update for Pinku Behera.
ହେଇଯାଇଛି। ତ ସେ ଆଖି କିନି କାଣା ପଡ଼ିଛି, ଗୁଡ଼ି ଗୁଡ଼ା କାଣା ପଡ଼ିছে କି, ଖୁବ୍ ଜଲୁଛେ ନା ହୋ।
ହୟୋ, ଯେନ୍ତା ଜଲୁଛେ ତ ଆଉ ନି କହ ପୁରା।
ଆରେ ପାନ୍ ଏଇ।
ଏଖାନ ପାନି ପୁରା ଅନାବି ନାଇଁ, ହେଲେ ଯାଇକିରି ଭଲ ଲାଗ୍ବା। ଦେ ଷ୍ଟାର୍ଟ କର ସାର୍। ସ୍ପ୍ରାଇଟ୍ ଦିଅ। ସ୍ପ୍ରାଇଟ୍ ଗୋଟେ ପିଇବାର ଲାଗି ଦେଇଛନ୍, ବାକି କାଁ କର୍ମା, ଆଖ ଯେନ୍ ହିସାବରେ ଟପ୍ ଟପ୍ ହଉଛେ ନା, ପହଲା ଆଖି ରିପେୟାରିଂ କର୍ମା, ତାରପରେ ଯାଇକି ସ୍ପ୍ରାଇଟ୍ କେ ପିଇମା, ନାଇଁ କେଁ?
ହଁ ହେବା, ଟପ୍ ଟପ୍ ହଉଛେ ନା।
ଅୟୋ
ଗିନ୍ଦରେ ଗିନ୍ଦରେ କର ହୋ, ଆକେ ମିଟ୍ ମିଟ୍ ବି କର ନ। ବାରବାର ଯଦି ନି ବାରବାର ଯେନ୍ତା ଡ୍ରପ୍ ଲାଗ୍ବା।
ଏ ବାଗୋ, ନି ଛାଡ଼େ କେଁ ହୋ, ନି ବାହାରବା।
ଦେଖ, ନାଇଁ ବାହାରି।
ବାକି ସୁଖ ଲାଗୁଛେ, ଆଉ ଥରେ ଢୁକାବି ଏଖାନ।
ହାଡ଼େ ଗୋଟେ ବାଲ ଗୋଟେ ଏଇଟା ଉଡୁଛି।
ଭଲ ଲାଗଲା କାଁ ବାହାରି ଗଲା କେନ୍ତା?
ହେଟା ତ ବାଲ ଗୋଟେ ଥିଲା, ଆଉ ସେ ଗେଞ୍ଜର ଲେଖା ଟିକେ କରିଥିଲା, ତଲ ଯାଉଥିଲା।
ଅୟୋ,
ଚୁନି ଗୋଟେ ଥିଲା।
ବାଲ ଗୋଟେ ଥିଲା ବି।
ଯାହା ହଉ, ଦେଶୀ ଯୁଗାଡ଼ ମୋର ଆଖି ଭଲ ହେଇଗଲା, ଭଲ ଲାଗଲା ଏଖାନ ପୁରା। ଫିର ବି ଆଉଥରେ ଅନାବି ଆଜ୍ଞା, ଟିକେ ରଜେ ଭାରି ଥିବା।
ଆର୍ ଥରେ କରିଦିଅ। ହଁ,
ପୁରା ବହୁତ ଖୁସି ଲାଗଲା। ବାକି thank you, thank you, ବହୁତ ବହୁତ ଧନ୍ୟବାଦ ଦେଶୀ ଯୁଗାଡ଼ ଥି। ଆଉ ଥରେ ଫିର ବି ଅନାବି, ଭଲ ଲାଗବା ନାଇଁ କେଁ?
ଆର୍ ଥରେ କରିଦିଅ।
ଜୟ ଶ୍ରୀରାମ। ଆଉ ତ ଏଇଟା ତ ହାଇ ଲେଖା ଲାଗ୍ସି ହୋ।
କହିଛି ହେଟା ତ ଚલો ନା, ଆର୍ ଥରେ ଦେଖ। କି ପୁରା ଛାଡ଼ିଗଲା, ପୁରା ଛାଡ଼ିଗଲା।
ହେଁ, ଛାଡ଼ିଗଲା ଲେଖ ତ ଲାଗୁଛି, ହେଲେ ବି ଆଉ ଥରେ ଅନାସି ନା।
ଆର୍ ଥରେ ଦେଖିଦିଅ।
ପୁରା ଏଖାନ ଏଟା ଫାଇନାଲ ଗ୍ରେସିଂ କରିଦଉଁ। ଜୟ ଶ୍ରୀରାମ। ଓହୋ,
ମହାନ ଦୁଃଖ ହେ।
ଓହ, ନି କହ। ସେ ବେଲେ ହେନ୍ତା ବାଇକ୍ ତେ ଯାଉଥିଲି, ହେଲମେଟ ପିନ୍ଧିଥିଲି ଆଉ କି ନି ହେ, କୋ ଗୁଟେ ଆଲା ଏନ୍ତା ପିଟି ହେଲା ଯେ କିନି ତାର କଣ୍ଟାଟା ଯାଇକିରି ସେ କାଁଚ ଆଡୁ ଯାଇକିରି ଆଖି ଢୁକଲା।
ଢୁକିଗଲା କହ। ହାତେ।
ହେଲେ ନି ଛାଡ଼ଲା, ହସ୍ପିଟାଲ ଗଲି, ଏନ୍ତା କଡ଼ା ଲାଗଲା କେ ହଁ ବହରାଲା ଯେ ନି କହ। ତ ଏଥିଲାଗି ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକିରି କହୁଛେଁ, ବାଇକ୍ ଚଲାଲା ମାନେ ଯେନ୍ତା ହେଲେ ବି ହେଲମେଟ ପିନ୍ଧବ।
ବିନା ହେଲମେଟ୍ ନି, ହେଲମେଟ୍ ଯେନ୍ତା ହେଲେ।
ଆଉ ହେଲମେଟ ନେଇ ପିନ୍ଧିଲେ ବହୁତ ସାରା ଅସୁବିଧା ହେସି, ଯେନ୍ତା କି ଆଜକା ମୋର ହେଇଛେ ନା ହୋ।
ଆମନେ ଗୋଟେ ହେଲମେଟ୍ ଅଛି, ଆଉ ଗୋଟେ ଘିନି ଲାଗ୍ବା ପଇସା ପତ୍ର ହେଲେ।
ଆମେ ତ ଅଛୁ ଆକ୍ଚୁଆଲି ଗାଧବାର୍ ଲାଗି ଆସିଥିଲୁ କହ, ବାକି ମୋର୍ ପାରୁଥିବେ ଯେନ୍ଟା କି ଆମେ ଝାଲମୁଢ଼ି ଟିକେ ଖାଉଛୁଁ ଏଖେନ୍ ଆଦେ।
ଝାଲମୁଢ଼ି ଖାଉଛୁ,
ଆଉ ଆମେ ଏଖେନ୍ ଦେଖ ସୁବିଧା ହଉଛି କି ନି ଖାଲି କହ।
ସୁବିଧା ହଉଛି ତ।
ତ ଏନ୍ତା ମୋବାଇଲ ମତେ ଦରକାର ହଉ।
ଏଠି ହେସି ଯେ ଆଉ କ୍ୟାମେରା ଖାଲି।
ଆଦେ ମତେ ଏନ୍ତା ଦରକାର।
କରସି। ଏଖେନ୍ କାଣା କି ଆଧେ ହୋ 3 ବଜେ ନାକି ଏଟା ଆଦେ ପଲଉଛନ୍ କହ ତ। ପିଙ୍କୁ ବାବୁ ବି ଆଦେ ଦୌଡ଼ ଦୌଡ଼ ପଲଉଛେ ଯେ। ଏଇ କଥା କାଣା କି ଆଜ ଲାଇଭ୍ ବି ଆଇଥିଲୁ କହ ତ, ସେ ଲାଇଭ୍ଟା କେନ୍ତା ଆଏସନ୍ ଯେ ମୁଇଁ ଟିକେ ମାନେ ନି ଜାନିଥାଇ କହ ତ। ବୋଲେ ଆଦେ ମାନେ ଡେଲି ଲାଇଭ୍ ଆସନ୍ ପିଙ୍କୁ ବାବୁ, ତ ମାନେ ତାଙ୍କରୁ ଟିକେ ଶିଖିଲି କହ ତ। ଆଜି ଲାଇଭ୍ ଆସି ଦେଖିଲି ପହିଲା ଥର, ଆଉ କଥାବାର୍ତ୍ତା ବି ହେଲା ତୁମର ମାନଙ୍କର ସାଙ୍ଗେ, ଭଲ ଭଲ ଲାଗଲା କହ ତ। ଆଉ ଏଇଟା ପଲଉଛନ୍ ପିଙ୍କୁ ବାବୁ, ଦେଖି ପାରୁଥିବ ଏଇଟା ବାହାରି ଗଲା ଏଇଟା।
ତ ସମସ୍ତଙ୍କୁ ବାଏ ବାଏ।
କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା। କାଁଜେ ବୋଲେ ମୁଇଁ ଥକିକିରି ବି ଆଇଥିଲି, ମତେ ଟିକେ ସମୟ ଟିକେ ଦେଲ, ମତେ ଜାଗା ଟିକେ ଦେଲ, ଗଛ ତଲେ ଖଟ ବିଛେଇକିରି ମତେ ଶୋଇ କାଞ୍ଜେ ଦେଲ ଯେ ମତେ ବହୁତ ଭଲ ଲାଗଲା।
ହଁ,
ଗାଡ଼ି ଗୁଟେ ଆଉଛି, କେନ୍ ବାଟେ ଯିବା ଯେ ତ
ଟିକେ ଘୁଚି ଦିଅ ପଛଆଡ଼େ।
ଫେର୍ କା ଦେଖା ସାକ୍ଷାତ ହେବାନି କା?
ଫେର୍ କେ ଭେଟ ହେମା କେବେ କେବେ ଫେର୍
ଯଦି ଫେର୍ କା ସମୟ ସୁଯୋଗ ଯଦି ମିଲବା, ଯଦି ସଭେ ବଢ଼ିଆ ବଢ଼ିଆ ସେ ଯଦି ସଭେ ଭଲସେ ଥିମା ବୋଇଲେ ଫେର୍ କା ଦେଖା ସାକ୍ଷାତ ହେବାନି କା?
ଟାଇମ୍ ମିଲବା ହେଲେ। ହଁ, ଏନ୍ତା।
ଓକେ।
ଠିକ୍ ଅଛି।
ରାଜା ଟିକେ ପାଖକେ ପଲେଇଆ। କାଁଜେ ବୋଲେ ମୋର୍ ସେଦି ବି ବ୍ଲଗ ବନୁଛେ, ଏଦି ବି ବ୍ଲଗ ବନୁଛେ, ଏଇଟା ହିଁ ଆମର ଗୋଟେ ମଜା ହେ ନା ହୋ।
ତ
ତ ସେଦିକା ବାଏ ବାଏ କହିଦିଅ, ମୁଇଁ ଏଦିକା ବାଏ ବାଏ କରିଦଉଛେ।
ବାଏ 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 ବାଏ, ଦୁଇ ଆଡ଼େ ବାଏ ବାଏ।
ବାଏ ବାଏ।
ତ
ତ ଓକେ ଗାଇଜ, କଣ୍ଟିନ୍ୟୁ ଥାଉ। କାଁଜେ ବୋଇଲେ ସିଆଡ଼େ ମୋର୍ ବୁଲବୁଲ ବେଟା ମତେ ୱେଟ୍ କରିଛେ, ସିଆଡ଼େ ମୋର୍ ଧନ ମତେ ୱେଟିଂରେ ଅଛନ୍। ତ ତାଙ୍କର ଲାଗି ବି କିଛି ଯୁଡ଼େ ନେଇକିରି ଯିମା ଖାଇବା ପିଇବା ଲାଗି। ସମସ୍ତଙ୍କର ଆଶା ଗୋଟେ ଥିସି। ସିଆଡ଼େ ମା ବାପା ବି ଅଛନ୍, ତାଙ୍କର ଲାଗି କିଛି ଖାନା ପିନା ଟିକେ ନେଇକିରି ଯିମା ବଡ଼ଗାନୁ। ଯେହେତୁ 3:30 ବି ହେଇଗଲାନ, ଏଖେନ୍ ଖରା ବି ଉଠଲାନ, ତ ଏଖେନ୍ ଆରାମସେ ଯାଉଁ ଘରକେ। ମୋର୍ ଆଖି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଥିଲା, ବଡ଼ ଗୁଡ଼ି ଗୋଟେ ଢୁକି ଯାଇଥିଲା। ବାକି JKR ଭାଇ ମତେ ହେଲ୍ପ କଲେ, ଖୁରିଏ ପାଣି ଦେଲେ, ଖୁରିଏ ପାଣି ଥି ଆଇ କେଟରେଇ ଦେଲି ଯେ ସେ ମଇଳାଟା ବାହାରି ଗଲା। ଏଖେନ୍ ମତେ ଭଲ ଲାଗଲା। ତ ବହୁତ ବହୁତ ଧନ୍ୟବାଦ, ବାଏ ବାଏ। ଫେର୍ ଦେଖା ହେମା ଆଉ କେବେ ଗୋଟେ, ହେଲା। ତ ଚଲ ବାହାରୁ।
ଠିକ୍ ଅଛି।
ଓକେ।